ନମସ୍କାର, ଜୟ ଜଗନ୍ନାଥ। ଆଜି ଏକ ଗୁଡ୍ ନ୍ୟୁଜ୍ ନ କହିଲେ ମଧ୍ୟ ଇଏ ଗୋଟେ ଅତି ଦୁଃଖର ଖବର। କେତେଜଣଙ୍କୁ ହୁଏତ ଖୁସି ଲାଗିପାରେ, କିନ୍ତୁ ମୋ ମତରେ ଏହା ନିଶ୍ଚିତ ଖୁସି ଖବର ନୁହଁ। କାରଣ ଆମେ ଯେଉଁ ଏଜୁକେସନ ଡିପାର୍ଟମେଣ୍ଟରେ ଜବ୍ କରିଛୁ, ତ ସମସ୍ତେ କୁହନ୍ତି ଯେ ତାଙ୍କମାନଙ୍କର ଟିଚରଙ୍କର ଛୁଟି ଛଡ଼ା ଆଉ କୋଉ ଡିପାର୍ଟମେଣ୍ଟରେ ନାହିଁ। କିନ୍ତୁ ଲାଷ୍ଟ କେତେ ବର୍ଷ ହେଲାନି, ପ୍ରାୟ କରୋନା ପାଖରୁ ଆଉ ଶିକ୍ଷକମାନଙ୍କୁ ନା ଭେକେସନ ମିଳୁଛି, ନା ଆଗ ଭଳି ଯେଉଁ ନ୍ୟାଯ୍ୟ ଛୁଟି ରହୁଛି, ସେ ଛୁଟି ବି ଆଉ ମିଳୁନି। କିନ୍ତୁ ଅନ୍ୟ ଡିପାର୍ଟମେଣ୍ଟରେ ଦେଖିବେ, ସେକେଣ୍ଡ ସଟରଡେ ମାନେ ତାଙ୍କର ଫୋନ୍ କେହି ରିସିଭ୍ କରିବେ ନାହିଁ। ଆପଣଙ୍କର ଫୋନ୍ କ'ଣ କାମ ପାଇଁ ଅନ୍ୟ ଡିପାର୍ଟମେଣ୍ଟ ଯେଉଁ ଅଛନ୍ତି, ସେମାନେ ଆପଣ ଫୋନ୍ ରିସିଭ୍ କରିବେ ନାହିଁ କି ଉଲ୍ଟା ପୁଣି ଗାଳି କରିବେ। ବଟ୍ ଶିକ୍ଷକ କ୍ଷେତ୍ରରେ ସେୟା ହିଁ ହୁଏନି। ଛୁଟି ଦିନ କ'ଣ, ୱାର୍କିଂ ଦିନ କ'ଣ, ସବୁଦିନ ପ୍ରାୟ ସମସ୍ତେ କାମରେ ଲାଗିଛି। ୟା ଭିତରେ ଏଇ ଯୋଉ ଓସେପାର ନିଷ୍ଠା ଟ୍ରେନିଂ, ତା ପୂର୍ବରୁ ସେନ୍ସସର କାମ, ଯାହାକି ଏଇ ଯୋଉ ମୋବାଇଲ ୱାର୍କ କାମ, ଗୋଟେ ଏମ୍ପ୍ଲୟ, ଗୋଟେ ଟିଚର ଯିଏ 40,000 ଟଙ୍କାରୁ 70,000 ଟଙ୍କା ଦରମା ପାଉଛନ୍ତି, କିନ୍ତୁ ସେ ଡାଟା ଏଣ୍ଟ୍ରି କାମ କରିବା ପାଇଁ ଯୋଉମାନେ ସେଇ ପୋଷ୍ଟକୁ ମାନେ ମୋବାଇଲ ଅପରେଟ ନ ଶିଖିଲେ ବା ଡିଜିଟାଲ ସିଷ୍ଟମ ଆପଣ ନ ଜାଣିଲେ ଆପଣ ଟିଚର ଇଲିଜିବଲ ପାଇଁ ନୁହନ୍ତି। କିନ୍ତୁ ଏହା ପ୍ରକୃତରେ ଠିକ ନାହିଁ। କାରଣ ଏଇ ଯେ ଶିକ୍ଷକ, ସେ କେବଳ କ୍ଲାସରୁମ୍ ଟିଚିଂ ଦେଇପାରିବେ ବା ତାଙ୍କ ପାଇଁ ଗୋଟେ ହାଇବ୍ରିଡେସନ ହେଇଥିବ, ଯେମିତିକି ସେଟଅପ୍ ହେଇଥିବ ଭିସି, ତ ସେ ସେଠାରେ ଟିଚିଂ ଦେଇପାରିବେ। ନା ନୁହେଁ ଯେ ନିଜେ ମୋବାଇଲ ଅପରେଟ କରି ନିଜେ ଚଲେଇବେ। ଏସବୁ ଗୁଡାକ ଠିକ ଭାବରେ ନୁହଁ। ହୁଏତ ଶିକ୍ଷକମାନେ ମାନସିକ ସ୍ତରରେ ବହୁତ ଭାରସାମ୍ୟ ହେଉଛନ୍ତି। ଠିକ ଅଛି, ଏହା ହିଁ ସମୟ କହିବ। ସମସ୍ତେ ହିଁ ବିରୋଧ କରୁଛନ୍ତି, କିନ୍ତୁ ୟା ଭିତରେ ବହୁ ଜଣ ମଧ୍ୟ ଏହାକୁ ଗ୍ରହଣ କରିପାରୁଛନ୍ତି। ତେଣୁ ୟା ଭିତରେ ଗୋଟେ ଲେଟର ଆସିଛି, ତ ଆପଣମାନେ ଦେଖିଥିବେ ଯେ ଲେଟରଟି ଆମର ଓସେପା ତରଫରୁ ଲେଟର ହୋଇଛି। ଏଥିରେ କୁହାଯାଇଛି, ଯୋଉ ନିଷ୍ଠା କୋର୍ସ ଟ୍ରେନିଂ ଅଛି, ଏକାଡେମିକ ଇୟର କେତେ ନା 2026-27 ନିଷ୍ଠା ଟ୍ରେନିଂ ଚାଲିବ। ୟା ଭିତରେ ମଧ୍ୟ ଆମର ଯୋଉମାନେ ଏନରୋଲମେଣ୍ଟ ଷ୍ଟାର୍ଟ ହେଇଯାଇଛି ଏବଂ କ୍ଲୋଜିଂ ଡେଟ୍ ମଧ୍ୟ ପଳେଇ ଆସିବ ଆଉ କୋର୍ସ ମଧ୍ୟ କମ୍ପ୍ଲିଟ କରିବାକୁ ପଡ଼ିବ। ଏଥର ଟିକେ ଭିନ୍ନ ରହିଛି ନିଷ୍ଠାର। କ'ଣ କ'ଣ ଭିନ୍ନ ରହିଛି, ସେଗୁଡ଼ିକ ମଧ୍ୟ ଜାଣିଦେବେ। ବହୁତ କ୍ଷେତ୍ରରେ ଆପଣଙ୍କୁ ନିଷ୍ଠା ଆପ୍ ଡାଉନଲୋଡ କରିବାକୁ ପଡ଼ିବ, ନହେଲେ ଡାଇରେକ୍ଟ ଲିଙ୍କ, ୱେବସାଇଟ୍ ଲିଙ୍କରେ ମଧ୍ୟ ଆପଣ ଯାଇପାରିବେ। ମୁଁ ଡେସ୍କ୍ରିପସନରେ ଆପଣମାନଙ୍କୁ ଏ ଲିଙ୍କ ଦେଇଦେଇଥିବି। ତେଣୁ ଏଠି ରହିଛି first cycle of Nishtha course during academic year 2026-27। ଏଥିରେ ରହିଛି ନିଷ୍ଠା କ୍ୟାଟେଗୋରୀ 2 ପ୍ରୋଫିସିଏନ୍ସି କୋର୍ସ। ଏଥର କୋର୍ସ ରହିଲା କ'ଣ ନା pedagogy and domain specific course। ଏବଂ ୟାକୁ ଆପଣ ଅନଲାଇନ ଭିଡ଼ିଓ ଦେଖିବେ, କୋର୍ସ କମ୍ପ୍ଲିଟ୍ କରିବେ, ଲାଷ୍ଟକୁ ଏକ୍ଜାମ ଦେବେ, ତାପରେ ଆପଣଙ୍କୁ ସାର୍ଟିଫିକେଟ ଗୋଟେ ଜେନେରେଟ୍ ହେବ। ସେ ସାର୍ଟିଫିକେଟ ନେଇକି ଆପଣ ଅଫିସରେ ପୁଣି ଦାଖଲ କରିବାକୁ ପଡ଼ିବ। ନା ଏଥିରେ ଆପଣଙ୍କୁ ମୋବାଇଲ ରିଚାର୍ଜ ପାଇଁ ଟଙ୍କା ମିଳିବ, ନା ଆପଣଙ୍କୁ ମୋବାଇଲ ଯୋଉ ୟୁଜ୍ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କୁ ମୋବାଇଲ ମିଳୁଛି। ତେଣୁ ୟା ଭିତରେ ରହିଛି ନିଷ୍ଠା କ୍ୟାଟାଗୋରୀ 3 ମଧ୍ୟ ରହିଛି, advance course, emerging theme, extend concept, in depth course etcetera ମଧ୍ୟ ରହିଛି। ଏଥିରେ ଇଏ ଯୋଉ ଆପ୍ରୁଭ କିଏ କରିଛନ୍ତି ନା ଏନସିଟିଇ ଏହାକୁ ଆପ୍ରୁଭ କରିଛନ୍ତି ଏବଂ ଏନସିଟିର ଲେଟର ମଧ୍ୟ ଏନକ୍ଲୋଜ ଅଛି। କିନ୍ତୁ ଏଇଥର ଯୋଉ ଟାଇମ ଲାଇନ କରାହେଇଛି, ଟିକେ ଟାଇମ ଲାଇନ ମଧ୍ୟ ଆମେ ଦେଖିଦେବା ଯେ ଏନରୋଲମେଣ୍ଟ ଷ୍ଟାର୍ଟିଂ ଡେଟ୍ ରହିଛି 21/4/2026, ଅଲରେଡି କଣ୍ଟିନ୍ୟୁ କରୁଛି। କ୍ଲୋଜିଂ ଅଛି 31/8/2026। ଯଦି ଆପଣ ଏନରୋଲମେଣ୍ଟ କରିନାହାନ୍ତି, ତାହେଲେ ଏବେ ଆପଣ ନିଷ୍ଠା ଆପ୍ ଡାଉନଲୋଡ କରି ଜଲ୍ଦି ଆପଣ ୟୁଜର ଆଇଡି, ପାସୱାର୍ଡ ଦେଇ, ମୋବାଇଲ ନମ୍ବର ଦେଇ ତ ଆପଣ ଲିଙ୍କକୁ ଲଗ୍ଇନ୍ କରନ୍ତୁ। ୟାର ମଧ୍ୟ କେମିତି ଲଗ୍ଇନ୍ କରିବେ, ତାର ପ୍ରୋସେସ ମଧ୍ୟ ଭିଡ଼ିଓ ମୁଁ ଡେସ୍କ୍ରିପସନରେ ଦେଇଦେଇଥିବି, ତ ଆପଣମାନେ ଚାହିଁଲେ ଦେଖିପାରିବେ। ଏବଂ କୋର୍ସ କ୍ଲୋଜିଂ ଡେଟ୍ ରହିଛି 15/9/2026। କୋର୍ସଟି କମ୍ପ୍ଲିଟ୍ କ୍ଲୋଜ ହେଇଯିବ, ତାପରେ ଆଉ ଆସିବ ନାହିଁ। ନେକ୍ସଟ ଆଉ ଟିକେ କ'ଣ କ'ଣ ଗାଇଡଲାଇନ ରହିଛି, ଟିକେ ଜଷ୍ଟ ଦେଖିଦେବା ଯେ in view of the above, you are requested to share the link with all teachers and HM under your control and instruct them enroll and complete the above training course 15 September 2026 ଭିତରେ କମ୍ପ୍ଲିଟ୍ କରିବା ପାଇଁ କୁହାଯାଉଛି ଏବଂ ଲିଙ୍କ ମଧ୍ୟ ଆପଣମାନଙ୍କୁ ଆସିବ। ଯଦି ଲିଙ୍କ ନ ଆସୁଛି, ଆମର ୱିଥ୍ ଟିଚର୍ସ ହ୍ୱାଟ୍ସଆପ୍ ଚ୍ୟାନେଲ ବା ଆମର ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ, ଆପଣଙ୍କୁ ୟାର ଫେଜ୍ ୱାଇଜ୍ ଲିଙ୍କ ସବୁକିଛି ମିଳିଯିବ। ଏଥିରେ କାହାକୁ ଦାୟିତ୍ୱ ଯାଇଛି? ଯେଉଁମାନେ ଏଡିଓ ଏକାଡେମିକ ଅଛନ୍ତି, shall solely be responsible for timely complete the training by all teachers. The concerned ADO academic ବା ଯେଉଁମାନେ ପେଡାଗୋଜି କୋଅର୍ଡିନେଟର ଅଛନ୍ତି, ସେମାନେ ୱିକଲି ପ୍ରୋଗ୍ରେସ କରିବେ on every Wednesday to DO cum DPC as SOP ଓ ଯୋଉଟା ରହିଛି। ତ ଡିଓ କମ୍ ଡିପିସି ଯୋଉ ମାନେ ଡିଓ ବା କମ୍ ଡିପିସି ଅଣ୍ଡର ତ ସବୁ କିଛି ରହୁଛି ବା ତାଙ୍କ ଦ୍ୱାରା ସବୁ କିଛି ପରିଚାଳିତ। ପ୍ରତ୍ୟେକ ସୋମବାର, ପ୍ରତ୍ୟେକ ବୁଧବାର ଦିନ, ସୋମବାର ନୁହଁ ତ ବୁଧବାର ଦିନ ଡିସ୍କସନ କରାଯିବ ଯେ ବର୍ତ୍ତମାନ ସୁଦ୍ଧା କେତେ ଟିଚର ଏନରୋଲ କଲେ। ତେଣୁ this by given pattern dot ଏଇଟା ହେଉଛି ଅର୍ଜେଣ୍ଟ ବୋଲି ମଧ୍ୟ ଲେଟର କରାଯାଉଛି। ନେକ୍ସଟ, ଏଇସବୁ ଡିପାର୍ଟମେଣ୍ଟକୁ ଲେଟର ହୋଇସାରିଛି ଯେ କୋଉ କୋଉ ଡିପାର୍ଟମେଣ୍ଟରେ, ମାନେ ଆମର ଡିପାର୍ଟମେଣ୍ଟରେ ସବୁ ସେକ୍ସନକୁ, ଯେମିତିକି ବିଓ ହଉ ବା ଡିଓ ହଉ, ସମସ୍ତଙ୍କୁ ଲେଟର ହୋଇସାରିଛି। ଏବେ ଆମେ ଦେଖିଦେବା ଯେ ଆକ୍ଚୁଆଲି କ'ଣ କ'ଣ ଲିଙ୍କ ରହିଛି ନିଷ୍ଠା ଟ୍ରେନିଂର। ତ ଅଫିସିଆଲି ଲିଙ୍କ ଗୁଡ଼ିକ ମୁଁ ଆପଣଙ୍କୁ ସ୍କ୍ରିନରେ ଶୋ କରୁଛି। ଯଦି ଆପଣ ସ୍କ୍ରିନସଟ୍ ନେଇ ଆପଣ ଗୁଗୁଲରେ ବା ଗୁଗୁଲରେ ସେୟାର କରିଦେବେ ଇମେଜଟି, ତ ଆପଣଙ୍କ ଲିଙ୍କଟା ଅଟୋମେଟିକ କ୍ରିଏଟ୍ ହେଇଯିବ। ଏଥିରେ ଅଛି ଓଡ଼ିଶା ମାନେ ନିଷ୍ଠା କୋର୍ସ ପୋର୍ଟାଲ, SCERT NCERT category 2 and 3ର course link ମିଳିଯିବ। ଏଇ ଯୋଉ ଲିଙ୍କଟା ଆପଣ ଯଦି ଜଏନ୍ ମାନେ ଜଏନ୍ କରିବେ। ତାପରେ ରହିଛି ଯେ ଏନସିଆରଟି ମେନ୍ ପୋର୍ଟାଲ, ଯୋଉଟାକି ଆମର ନିଷ୍ଠାର ମେନ୍ ପୋର୍ଟାଲ ରହିଛି cit.ncert.gov.in/nishtha SOP guideline, Diksha login process, training details ସବୁ କିଛି ଆପଣଙ୍କୁ ମିଳିଯିବ। ୟାର ଗାଇଡଲାଇନ ସବୁ କ'ଣ ରହିଛି। ସେମିତି ରହିଛି ITDP NCERT login. ଦେଖନ୍ତୁ, ଆପଣ ସ୍କ୍ରିନରେ ଯେତେବେଳେ ଆପଣ କୋର୍ସ ଲଗଇନ୍ କରିବା ପାଇଁ ଯିବେ, ତ ଆପଣ ସ୍କ୍ରିନ୍ ଏମିତି ହିଁ ଆପଣଙ୍କୁ ଶୋ ହବ। ତାମାନେ ଜାଣିବେ ଆପଣଙ୍କୁ ଲିଙ୍କ ମିଳିଯାଉଛି। ନେକ୍ସଟ ରହିଛି, ଯେତେବେଳେ ସେକେଣ୍ଡ ଲିଙ୍କରେ ଦେଖିବେ ମଧ୍ୟ ଏମିତି ରହିଛି। ଆମେ ଆଉ ଗୋଟେ ମେନ୍ ପଏଣ୍ଟ ମଧ୍ୟ ଜାଣିବା ଆଗକୁ। ନେକ୍ସଟ ରହିଛି ITDP ମାନେ ITPD NCERT login portal ରହିଛି। ଏଥିରେ itpd.ncert.gov.in, ଏଇ ଲିଙ୍କରେ ଆପଣ କ'ଣ ପାଇବେ ଦେଖନ୍ତୁ। ଏଥିରେ ପାଇବେ ଟ୍ରେନିଂ ଡାସବୋର୍ଡ, ଟ୍ୟୁଟୋରିଆଲ୍ସ ଓ କୋର୍ସ ମେଟେରିଆଲ୍ସ ପାଇଁ ଆପଣ ପାଇଯିବେ। ଆକ୍ଚୁଆଲି ନିଷ୍ଠା ଯୋଉ ଆପ୍ ଆପଣ ଲଗ୍ଇନ୍ କରି କେତେବେଳେ ଦେଖିବେ, ସେଥିରେ ଆମର ସବୁ କୋର୍ସ ଗୁଡ଼ିକ, ମାନେ ଆମର କୋର୍ସ ଗୁଡ଼ିକ ମଧ୍ୟ ରହିଛି, ଯେମିତିକି ଦୀକ୍ଷା ଆପ୍। ତ ଷ୍ଟୁଡେଣ୍ଟ ମାନେ ପଢ଼ିବା ପାଇଁ ଦୀକ୍ଷା ଆପ୍ରେ ସବୁ କିଛି ଡିଜିଟାଲ ସିଷ୍ଟମ କରାହେଇଛି, ବା ତାହାର ସେତିକି ଇମ୍ପ୍ରୁଭମେଣ୍ଟ ନାହିଁ ବା ସେଇ ପାଠଟିକୁ ଏତେ ମାତ୍ରାରେ ମଧ୍ୟ କ୍ଲାସରୁମ୍ ଟ୍ରାଞ୍ଜାକ୍ସନ ହଉନି, କାରଣ ସବୁ ଜାଗାରେ ଇଣ୍ଟରନେଟ ବା ଡିଜିଟାଲ ସିଷ୍ଟମ ବୋଧେ ଫ୍ୟାସିଲିଟି ନାହିଁ। ଏବେ ଆମେ ଆଉ ସର୍ଟକଟ୍ ପଏଣ୍ଟ ଜାଣିନେବା। ତ ଆପଣଙ୍କୁ ଫାଷ୍ଟ ପଏଣ୍ଟ କ'ଣ କରିବାକୁ ପଡ଼ିବ ନା ଲଗ୍ଇନ୍ ୱିଥ୍ ଦୀକ୍ଷା ଆକାଉଣ୍ଟ ଆପଣଙ୍କୁ ଲଗ୍ଇନ୍ କରିବାକୁ ପଡ଼ିବ। ତାପରେ ସିଲେକ୍ଟ କରିବାକୁ ପଡ଼ିବ, ଏନରୋଲ କରିବାକୁ ପଡ଼ିବ category 2 and 3 course। ତାପରେ complete all modules, get certificate। ତ ଆପଣ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ନେକ୍ସଟ, ଯଦି ଆପଣଙ୍କୁ ପ୍ରୋବ୍ଲେମ ହେଉଛି, ତାହେଲେ ଆପଣ ବିଓ, ଡିଓ ଏବଂ ଏସପିଓ ଯେଉଁମାନେ ରହିଛନ୍ତି ବା ଆପଣଙ୍କର ପେଡାଗୋଜି ଯେଉଁମାନେ ରହିଛନ୍ତି, ତ ସେମାନଙ୍କ ସହିତ ଆପଣ କଣ୍ଟାକ୍ଟ କରିପାରିବେ। ନେକ୍ସଟ, ଏସବୁ ଟ୍ରେନିଂ ଆପଣ କମ୍ପ୍ଲିଟଲି କରିବାକୁ ପଡ଼ିବ। ତ ଆଶା କରୁଛି ନିଷ୍ଠା ବିଷୟରେ ଯାହା କିଛି ଆଇଡ଼ିଆ ଅଛି, ପ୍ରାୟ ଆପଣମାନଙ୍କୁ ମୁଁ ସେୟାର କରିଦେଲି। ଏହା ଯଦି ଟପିକଟା ଆପଣଙ୍କୁ ଭଲ ଲାଗିଛି ବା ମୋର କହିବା କଥା ଯଦି କିଛି ଆପଣଙ୍କୁ ଠିକଠାକ ଲାଗୁଛି ବା ଖରାପ ଲାଗୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ କିଛି ବି ଲେଖିପାରିବେ। Thank you. ଆଜିର ଟପିକରେ ଏତିକି। ପୁଣି ଥରେ ନୂଆ ଟପିକ ନେଇ।